ସରକାର, ଗାଧୋଇବାକୁ ପାଣି କିଣିବାକୁ ପଡୁଛି। ବର୍ଷ ବର୍ଷ ହେବ ମୌଳିକ ସୁବିଧା ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ପୋଖରୀ ଖୋଳିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ନିର୍ବାଚନ ସରିଲେ ସବୁ ବେଳକୁ ପ୍ରତିଶ୍ରୁତି ନେଉନାହାନ୍ତି। ଗାଧୋଇବାକୁ ପାଣି କିଣିବାକୁ ପଡୁଛି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ହେଲା ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଝାରସୁଗୁଡ଼ା ଲଇକେରା ବ୍ଲକ ଅଭଲିଆପଡ଼ାରେ 30 ପରିବାର ରହୁଥିବା ବେଳେ ଗାଁରେ ଦେଖିବାକୁ ମିଳିଛି। ଗାଁରେ ମାତ୍ର ଦୁଇଟି ନଳକୂପ ରହିଛି। ସେହି ପାଣିରେ ରୋଷେଇବାସ ହେଉଛି। ହେଲେ ଗାଧୋଇବା ପାଇଁ ଗାଁରେ ପୋଖରୀଟିଏ ନାହିଁ। ଫଳରେ ଜଣେ ଲୋକଙ୍କ ପୋଖରୀରେ ଗାଧୋଇବାକୁ ବାଧ୍ୟ ହୋଇ ବର୍ଷକୁ 3000 ଟଙ୍କା ଦେଉଛନ୍ତି ଗ୍ରାମବାସୀ। ଟଙ୍କା ଦେଇ ପାଣି କିଣି ଗାଧୋଉଛନ୍ତି। ଗାଁ ଲୋକଙ୍କ ଅଭିଯୋଗ ହେଉଛି ଯେ ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ପୋଖରୀ ଖୋଳିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ନିର୍ବାଚନ ସରିଲେ ସବୁବେଳକୁ ପ୍ରତିଶ୍ରୁତି ରଖୁନାହାନ୍ତି। ତେଣୁ ଏଥର ଉପନିର୍ବାଚନ ଭୋଟ ଦେବେ ନାହିଁ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ତେବେ ନଜର ରଖିଲା ଗ୍ରାମବାସୀଙ୍କ ଦୁଃଖ ଖବର ହେଉଛି,